ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରାକୁ ନେଇ ରୋଷେଇ କରିବା ସୁଆଦିଆ କଲରା ରାଇ। ଏହି ଉପାୟରେ କଲରା ରାଇ ତିଆରି କଲେ ବେଶୀ ପିତା ଲାଗିବନି, ଖାଇବାକୁ ବହୁତ ଭଲ ଲାଗିବ। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏହିପରି ଗାଁର ପାରମ୍ପରିକ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କଲରା ରାଇ ପାଇଁ ଏବେ ଆମେ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଠି ମୁଁ 250 ଗ୍ରାମ କଲରା ନେଇଛି। କଲରାକୁ ଧୋଇ ସାରିଲା ପରେ ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଳୁ ଦୁଇଟାକୁ ବି ସେଇ କଲରା ସାଇଜର ଛୋଟ ଛୋଟ କରି କାଟି ନେଇଛି। ବେସର ପାଇଁ ଏଠି ମୁଁ ସୋରିଷ 1 ଚାମଚ, ଶୁଖିଲା ଲଙ୍କା 2ଟା, ଜିରା ହାଫ୍ ଚାମଚ, ରସୁଣ କୋଲା କିଛି ନେଇଛି, ପଞ୍ଚ ଫୁଟଣ 2ଟା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛି, ଗୋଟେ ଟମାଟୋ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। କଲରା ରାଇକୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ନେବା। ଏସବୁ ଫୁଟି ସାରିଲା ପରେ ଏବେ ଆମେ କଲରା ଆଳୁକୁ ଦେଇଦେବା। କଲରା ଆଳୁ ଦେଇସାରିଲା ପରେ କଲରା ଆଳୁକୁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। କଲରା ଆଳୁ ଭାଜି ହେବା ଭିତରେ ଏବେ ଆମେ ବେସର ତିଆରି କରି ନେବା। ଏଠି ମୁଁ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଉଛି। ଅଳ୍ପ ପାଣି ଦେଇକି ଏବେ ଆମେ ବେସର ତିଆରି କରି ନେବା। ଦେଖନ୍ତୁ, ଏଠି ମୁଁ ବେସର ତିଆରି କରି ନେଲି। କଲରାକୁ ତେଲରେ ବେଶୀ ସମୟ ଏପରି ପୋଡ଼ପୋଡ଼ କରି ଭାଜିଲେ କଲରା ବେଶୀ ପିତା ଲାଗିନଥାଏ, ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, କଲରା ଆଳୁ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ବେସର ଦେଇଦେବା। ବେସର ଦେଇସାରିଲା ପରେ କଟା ଟମାଟୋକୁ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ବେସରକୁ କଲରା ଆଳୁ ସହିତ କଷି ନେବା। କିଛି ସମୟ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା। କଲରା ଆଳୁକୁ ଦେଖିକି ପାଣି ଦେବେ। ଏଇଠି ମୁଁ 2 କପ୍ ଭଳି ପାଣି ଦେଉଛି। ଏବେ ଆମେ ଘୋଡ଼ଣୀ ଦେଇଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଲରା ଆଳୁ ସିଝିବା ପାଇଁ। ବର୍ତ୍ତମାନ ତ 6 ମିନିଟ୍ ହେଇଯାଇଛି। ଦେଖନ୍ତୁ, କଲରା ଆଳୁ ରାଇ ଏବେ ଆମର ହେଇ ଆସିଲାଣି। କଲରା ଆଳୁରୁ ପାଣି ମରି ଆସି କଲରା ଆଳୁ ଶୁଖା ଶୁଖା ହେଇ ଆସିଲାଣି, କଲରା ଆଳୁ ସିଝି ବି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ସ୍ୱାଦିଷ୍ଟ କଲରା ରାଇ। ଯଦି ଆପଣମାନଙ୍କୁ ଏଇ କଲରା ରାଇ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।